ମାନସିକ ଭିନ୍ନକ୍ଷମ ଦୁଇ ଭାଇ ହିରଣ୍ୟ ଓ ରାକେଶଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଉ ଦେଖାଇଛନ୍ତି ମାନବିକତାର ପରିଚୟ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାରାମଣି ଟ୍ରଷ୍ଟ ପକ୍ଷରୁ ଦୁଇ ମାନସିକ ଭିନ୍ନକ୍ଷମ ଯୁବକଙ୍କ ଜଟାକେଶ ମୁଣ୍ଡନ ଓ ପରିଷ୍କାର ପରିଚ୍ଛନ୍ନ କରାଇବା ସହିତ ଫଳ, ଔଷଧ, ଶୁଖିଲା ଖାଦ୍ୟ ଓ ଅର୍ଥରାଶି ପ୍ରଦାନ କରିଛନ୍ତି।
ଆମେ ଦିନେ ଗୃହ ସମ୍ପର୍କ ପଦଯାତ୍ରା ମୋଦିଙ୍କ ବାର୍ତ୍ତା ନେଇ ଯିବା ସମୟରେ ଆମର ଗୋବିନ୍ଦପୁର 1 ନମ୍ବର ଜୋନ୍ର ବିଜେପିର ଜୋନ୍ ସଭାପତି ଓମ୍ ପ୍ରକାଶ ପତି, ସିଏ ମୋତେ ନେଇଯାଇଥିଲେ ଏବଂ ଇନଫର୍ମେସନ୍ ଦେଇଥିଲେ ଜଣଙ୍କ ଘରେ ଏଇଭଳି ଅବସ୍ଥା ଅଛି, ଦୁର୍ଦିନ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ସେଠି ଯାଇ ପହଞ୍ଚିଥିଲି ଏବଂ ମୁଁ ଦେଖିଲା ପରେ ମୋ ମନରେ ବହୁତ ଆନ୍ଦୋଳିତ ହୋଇଥିଲା ଏବଂ ମୋତେ ବହୁତ ଦୁଃଖ ଲାଗିଥିଲା ସେ ପରିବେଶ ଦେଖିଲା ପରେ। ତାପରେ ମୁଁ ଦେଖିଲା ପରେ ଯେଉଁ ଅବସ୍ଥା ସେ ଶୋଇଥିଲେ ଦୁଇ ଜଣ ଦହନୀୟ ଅବସ୍ଥାରେ, ମାନେ ଗୋରୁ ବି ସେ ଜାଗାରେ ରହିବେନି, ସନ୍ଧ୍ୟା ଜାଗାରେ ଦୁଇ ଜଣ ଶୋଇଛନ୍ତି ନିସ୍ତେଜ ଅବସ୍ଥାରେ, ଛିଣ୍ଡା ପ୍ୟାଣ୍ଟ ଫ୍ୟାଣ୍ଟ, ଜଣଙ୍କ ଦେହରେ ବସ୍ତ୍ର ନାହିଁ ଆଉ ଜଣଙ୍କ ଦେହରେ ଛିଣ୍ଡା ପ୍ୟାଣ୍ଟ ସାର୍ଟ ଥିଲା। ଏହି ଅବସ୍ଥାରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଉପରେ ସୂର୍ଯ୍ୟ ଚନ୍ଦ୍ର ଦୁଇଟାଙ୍କ ଦେଖାଯାଉଥିଲେ, ବିଲକୁଲ ଇଏ ନାହିଁ, ମାନେ ଛପର ନଥିଲା। ତେଣୁ ଇମିଡ଼ିଏଟ୍ ଗୋଟେ ପାଲ ଦେଇ ତାଙ୍କ ଛପର ପକେଇଲି। ସାଙ୍ଗେ ସାଙ୍ଗେ ତାଙ୍କୁ ରାସନ 15 ଦିନ ଦେଲି ଖାଇବା ପାଇଁ। ତାପରେ ମୁଁ ମଝିରେ ଯାଇ ତାଙ୍କର ସେବା କଲି, ତାଙ୍କୁ ଭଲ ଭାବରେ ଲୋକମାନଙ୍କୁ ଆଡ଼ଭାଇସ୍ କଲି ଯେ ତାଙ୍କୁ ଆପଣ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ, କାରଣ ସେ ପୂର୍ବ ଆଗରୁ ବାଙ୍ଗାଲୋରରେ ଦୁଇ ଭାଇ ଚାକିରି କରୁଥିଲେ ଏବଂ କୌଣସି କାରଣରୁ ମାନସିକ ବିକାରଗ୍ରସ୍ତ ହୋଇଯାଇଛନ୍ତି। କାର୍ଯ୍ୟକ୍ରମ କଲୁ, ତାଙ୍କୁ ମୁଁ ଦୁଇଟା ବେଡ଼୍ ଦେଲି, ସାର୍ଟ ପ୍ୟାଣ୍ଟ ପିନ୍ଧାଇଲି, ଗାଧେଇଲି, ଖିଅର କଲି, ପୁରା ପରିଷ୍କାର କରି ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ବ୍ୟବହାର କଲି ଏବଂ ପ୍ରତିଶ୍ରୁତି ଦେଇଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମୁଁ କରାଇବି ଏବଂ ଭଲ କରିବା ଭଗବାନଙ୍କୁ ଡାକୁଛି, ସେ ଭଲ ହେଇ ରହନ୍ତୁ। ଚୁଟି କାଟିଲୁ, ମୁଁ ବାରିକଙ୍କୁ ଡାକିଲି, ଦୁଇଟା ବାରିକ ଆସିଲେ, ଦୁଇ ଜଣ କାଳେ ଆଉ ଜଣେ ଖସିଯିବ କି କ'ଣ ମୁଁ ସେ ଭାବି ଦୁଇ ଜଣ ବାରିକକୁ ଡାକିଲୁ, ବୁଝାବୁଝି କଲେ। ଅବଶ୍ୟ ସେମାନେ ଜେନେରାଲ ଲୋକ ଭଳି ଆସିଲେ, ଆରାମସେ ବସିଲେ, ଚୁଟି କାଟିଲେ, ଗୋଡ଼ କାଟିଲେ, ନଖ କାଟିଲେ, ସମସ୍ତେ ଦେଖେଇ ସବୁ ଯେମିତି ଗୋଟେ ସାଧାରଣ ମଣିଷ କଟେ ଚୂଳ ସେଇଭଳିଆ କାଟିଲେ, ନିଜେ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଲେ। ଆଉ ଜଣେ ଟିକେ ବଡ଼ ଭାଇ ଯିଏ ହିରଣ୍ୟ, ସେ ଟିକେ ଅଧିକା ଅପସେଟ୍ ହେଇଯାଇଛି, ତେଣୁ ତାକୁ ଟିକେ ପିନ୍ଧେଇବାକୁ ପଡ଼ିଲା। କିନ୍ତୁ ଇଏ ତ ରାଜା ଯିଏ, ସେ ତ ଆରାମସେ ପିନ୍ଧିଲା ସବୁ, ଆମେ ଆମ ସାଙ୍ଗେ ବି କଥାବାର୍ତ୍ତା ଫ୍ରେଣ୍ଡଲି କଲା। ମୁଁ ତ ଆମ ପ୍ରଚେଷ୍ଟା ତ ଜାରି ରହିବ, ମୁଁ ତାଙ୍କୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିବି। ତେଣୁ ଲକ୍ଷ୍ମୀ ବରାହଙ୍କ ଇଚ୍ଛା ସେ।
ଏଥିସହ ଆଗାମୀ ଦିନରେ କିଭଳି ଭାବରେ ଏହି ଦୁଇ ଭାଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ସ୍ୱାଭାବିକ ଜୀବନଯାପନ କରିବେ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ହାରାମଣି ଟ୍ରଷ୍ଟର ଅଧ୍ୟକ୍ଷ।
ତାଙ୍କର ଦୁଇଟି ପୁଅ ଆଜି ଦୀର୍ଘ ଦିନ 15 ବର୍ଷ ହେଲା ମୁଣ୍ଡ ଖରାପ ହେଇକି ଘରେ ବସିଛନ୍ତି ଏବଂ କୌଣସି ଆର୍ଥିକ ଅବସ୍ଥା କିଛି ପାଉନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଖୁବ୍ ଖରାପ। ତାଙ୍କର ଆର୍ଥିକ ଅବସ୍ଥା ଅବହେଳା ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଦୁଇ ପୁଅଙ୍କୁ ବି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି ଏବଂ କୌଣସି ସରକାର ତରଫରୁ ବା କୌଣସି କଲେକ୍ଟର ତରଫରୁ କୌଣସି ସାହାଯ୍ୟ ବି ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। କିନ୍ତୁ ଆମେ ଟିକେ ପ୍ରୟାସ କରୁଛୁ, ଯଦି ପ୍ରଶାସନ କିମ୍ବା ସରକାର ଯଦି ଏ ପରିବାରଟିକୁ ଟିକେ ନଜର ଦିଅନ୍ତେ, ତାହେଲେ ଏ ପରିବାରଟା ଖୁବ୍ ବଞ୍ଚିଯାଆନ୍ତେ। ତାଙ୍କର ମେନ୍ କଥା ହେଉଛି ତାଙ୍କର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ କଲେ ସେ ପିଲାମାନେ ଖୁବ୍ ଆଗ ଅବସ୍ଥାକୁ ଫେରିଆସିବେ। ବର୍ତ୍ତମାନ ଖାଇବା ପିଇବା ବି ଅଭାବ ଅନାଟନ। ତାଙ୍କ ବାପା ମା' ଗୋଟେ ଛେଳି ରଖିଛନ୍ତି ଏବଂ ଏଠି ସେଠି ରୋଷେଇବାସ କରିକି ଯେଉଁ ଦୁଇଟି ଆଣନ୍ତି, ସେ ଦୁଇଟା ପିଲାଙ୍କୁ ପ୍ରତିପାଳିତ କରନ୍ତି। ଗୋଟେ ବେଳା ଖାଆନ୍ତି ଦିନରେ, ସେଇ 4ଟା 5ଟା ବେଳେ, ଆଉ ଅନ୍ୟ ଦିନ ପୁଣି ରାତି ପାଇଲେ ପୁଣି ସେଇ 4ଟା ବେଳକୁ ଖାଇବେ। କିନ୍ତୁ ଏଇ ପରିସ୍ଥିତିରେ ଆମେ ଟିକେ ଖୁବ୍ ଦୁଃଖିତ ଏବଂ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ଯଦି ଏଇ ପରିବାରକୁ ଟିକେ ଭଲ ଭାବରେ ଟିକେ ଦେଖନ୍ତେ, ତାହେଲେ ଏଇ ପରିବାରଟି ନିଶ୍ଚୟ ବଞ୍ଚିଯାଆନ୍ତେ। ନହେଲେ ଯଦି ସରକାର ଯଦି ଅବହେଳା କରିବେ, ତାହେଲେ ସରକାର ଇଏ ଖୁବ୍ ନିକଟରେ ଏ ପରିବାରଟି ପୁରା ମାଟିରେ ମିଶିଯିବ।
ନିଶ୍ଚିତ ଭାବରେ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆଳିରୁ ବନମାଳୀ ସାହୁ, ଓଟିଭି।